ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରୁ ବାହାରୁଛନ୍ତି ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ପରିବାର ସଦସ୍ୟ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସାକ୍ଷାତ ପରେ କୌଣସି ବି ପକ୍ଷ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି। ପୁଅ ମୃତ୍ୟୁ ପରେ ଯେଉଁ ମା ପୋଲିସ ବିଭାଗ ଉପରେ ପ୍ରଶ୍ନ ଉଠାଇଥିଲେ, ସିଏ ଆଜି କିଭଳି ଚୁପ୍ ରହିଗଲେ?
ମାମଲାକୁ ନେଇ ଅନେକ ଗୁମର ସାମ୍ନାକୁ ଆସୁଛି। ଗଣମାଧ୍ୟମ ସାମ୍ନାରେ ପୁଲିସ ପକ୍ଷରୁ ଯେଉଁ ଭିଡ଼ିଓ ଉପସ୍ଥାପନା କରି ଆଇଆଇସି ଚାପରେ ଥିଲେ ବୋଲି କୁହାଯାଉଛି, ତାର ସତ୍ୟତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦେବକୁମାର ଓ ତାଙ୍କ ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା ବୋଲି ସୂଚନା ମିଳୁଛି।
କନକ ନ୍ୟୁଜ୍କୁ ମିଳିଥିବା ତଥ୍ୟ ଅନୁସାରେ 8 ବର୍ଷ ଧରି ଦେବକୁମାର ଏବଂ ତାଙ୍କ ଭଉଣୀଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ନଥିଲା। ହେଲେ ହଠାତ୍ ସେ କିଭଳି ଜାଣିଲେ ଭାଇ ଚାପରେ ଅଛନ୍ତି ଏବଂ ଏନେଇ ପୋଲିସ ଅଧିକାରୀଙ୍କୁ ସୂଚନା ଦେଲେ? ପୁଅ ବନ୍ଧୁକ ଧରି ନିଜକୁ ଗୁଳି କରିବାକୁ ଚେଷ୍ଟା କରୁଥିବା ବେଳେ ଦେବକୁମାରଙ୍କ ମା ପାଖ ପଡ଼ୋଶୀଙ୍କୁ କାହିଁକି ତୁରନ୍ତ ଡାକି ନଥିଲେ?
ଏସ୍ଡିପିଓଙ୍କ କହିବା କଥା ହେଲା, ତାଙ୍କ ମୋବାଇଲରେ ସବୁ କଲ୍ ରେକର୍ଡ ହେଉଥିବାରୁ ଏହି କ୍ଲିପିଂଟି ରହିଯାଇଥିଲା। ତେବେ ତା ପୂର୍ବରୁ ଆଉ ପରେ ସେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେ ନେଇ ପୁଲିସ ବାବୁ କିନ୍ତୁ ସ୍ପଷ୍ଟ କରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ମାମଲାଟାକୁ ଏକ ଭିନ୍ନ ରୂପ ଦେବା ପାଇଁ ଏହି ମସୁଧା କରାଯାଇଛି କି?
ସେପଟେ ଜଙ୍ଗଲ ଭିତରେ ପୋଲିସ ଅଧିକାରୀଙ୍କ ରାତି ଅଧିଆ ଭୋଜିକୁ ନେଇ ଅନେକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଯେଉଁ ଏଚ୍ଆର୍ପିସି ଅଧିକାରୀମାନଙ୍କୁ ମାମଲାର ତଦନ୍ତର ଭାର ଦିଆଯାଇଛି, ସେ ଭୋଜିରେ ସାମିଲ ଥିଲେ। ଏକାଧିକ ଥାନା ଆଇଆଇସି, ଏସ୍ଡିପିଓ ସେଠାରେ ଉପସ୍ଥିତ ଥିଲେ। ଯାହା ବିରୋଧରେ ଅଭିଯୋଗ ରହିଛି, ତାଙ୍କ ସହ ମିଶି କାହିଁକି ଲୁଚିଛପି ଭୋଜି କରୁଥିଲେ ଏଚ୍ଆର୍ପିସି ଅଧିକାରୀ? ତେଣୁ କିଭଳି ନିରପେକ୍ଷ ଭାବେ ମାମଲାର ତଦନ୍ତ ହେବ, ସେ ନେଇ ପ୍ରଶ୍ନ ଉଠିଛି। ଆରମ୍ଭରୁ ହିଁ ମାମଲାକୁ ଦିଶାହୀନ କରିଦେବାକୁ ଚେଷ୍ଟା କରାଯାଉଛି କି? ନିଜ ଉପରିସ୍ଥ ଅଧିକାରୀଙ୍କ ଉପରେ ସଠିକ୍ ଭାବେ ତଦନ୍ତ କରିପାରିବେ ତ? ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।